ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଲକ୍ଷ୍ମୀର ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ସୁନ୍ଦର ଆଉ ସହଜିଆ ରେସିପି। ରେସିପିର ନାଁ ଭେଜ୍ ପଲଉ। ତ ଆପଣମାନେ ଦେଖିକି ଏଠି ଜାଣିପାରୁଥିବେ କି ଭେଜ୍ ପଲଉ କେତେ ସୁନ୍ଦର ଝୁରଝୁରା ବନିଛି ଆଉ ଦେଖା ବି ସୁନ୍ଦର ଯାଉଛି। ଭେଜ୍ ପଲଉ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ଏଠି ବ୍ୟବହାର କରିଛି, ଆପଣମାନେ ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସବୁ ଜାଣିପାରିବେ। ତ ଭେଜ୍ ପଲଉ ପାଇଁ କ'ଣ କ'ଣ ସାମଗ୍ରୀ ଆମେ ଫାଷ୍ଟ ଦେଖିନେବା। ପ୍ରଥମେ ମୁଁ କିଛି ପରିବାକୁ ଏଠି ଛୋଟ ଛୋଟ କରି କାଟି ନେଇଛି। ଯେଉଁ ପରିବା କି ମୋ ପାଖରେ ଆଭେଲେବୁଲ୍ ଥିଲା, ସେଇ ପରିବା ଗୁଡ଼ାକୁ ନେଇଛି। ତ ସେଥିରେ କିଛି ଆଳୁ ରହିଛି, ଆଉ କିଛି ରହିଛି ଗାଜର, କିଛି ଫୁଲକୋବି। ଏତିକି ପରିବା ମୋ ପାଖରେ ଥିଲା। ଯଦି ଆପଣଙ୍କ ପାଖରେ ବିନ୍ସ କି ଗ୍ରୀନ୍ ମଟର ଅଛି, ସେଇଟା ମଧ୍ୟ ଆଡ଼୍ କରିନେବେ। ତ କିଛି ପନିର ମଧ୍ୟ ମୁଁ ଏଠି ନେଇଛି। ସବୁକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଶୁଖିଲା ମସଲାରେ ରହିଲା ଆମର ଜିରା, ଷ୍ଟାର ଫୁଲ, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ କିଛି ଗୋଲମରିଚ। କିଛି କାଜୁ ଖିସମିସ୍ ନେଇଛି, ଆଉ କିଛି ଧନିଆ ପତ୍ର ଏଠି ନେଇଛି, ଆଉ କିଛି ଲେମ୍ବୁ ମଧ୍ୟ ନେଇଛି। ଆଉ ରହିଲା ଆମର ଲଙ୍କା ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ଆଉ ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ, କିଛି ଚିନି ଆଉ କିଛି କଞ୍ଚା ଲଙ୍କା। ବାସ୍, ଏସବୁକୁ ନେଇ ଆମେ ଆଜି ବନେଇବା ଭେଜ୍ ପଲଉ। ଏଠି ମୁଁ ଦାୱତର ବାସୁମତୀ ରାଇସ୍ ନେଇଛି। ତ ଗୋଟେ କପ୍ ମୁଁ ଏଠି ଚାଉଳ ନେଇଛି, ଯେଉଁଟା ଆମର ଭଲ ଭାବରେ 5ରୁ 6 ଘଣ୍ଟା ଧୋଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ତାକୁ ପାଣିରେ ଭିଜେଇକି ରଖିଛି। ତାପରେ କ'ଣ କରିବା, ଗୋଟେ କଡ଼େଇ ଗରମ କରିବିଲି କଲି ଏଠି। ତାପରେ ସେଥିରେ ମୁଁ କିଛି ଗୁଆ ଘିଅ ମଧ୍ୟ ଆଡ଼୍ କଲି। ତ ଗୁଆ ଘିଅ ଏଠି ଆପଣମାନେ ଦେଖି ନିଅନ୍ତୁ, ମୁଁ ଏଇଟା ହୋମମେଡ଼୍ ଗୁଆ ଘିଅ ବନେଇଛି। ଆପଣମାନେ ଦେଖିପାରିବେ, ଚ୍ୟାନେଲରେ ମଧ୍ୟ ଗୁଆ ଘିଅର ରେସିପି ଅଛି। ପନିର ଗୁଡ଼ାକୁ ମୁଁ ଏଠି ଭଲ ଭାବରେ ସବୁ ଭାଜି ନେଇଛି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଆପଣମାନେ ଯଦି ଘିଅ ପସନ୍ଦ କରୁନାହାନ୍ତି, ତ ଏଠି ଘିଅ ବଦଳରେ ଆପଣମାନେ ତେଲ, ଯେଉଁ ତେଲକୁ ଆପଣମାନେ ପସନ୍ଦ କରୁଛନ୍ତି, ସେଇ ତେଲ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ତ ପରିବା ଗୁଡ଼ାକୁ ଛାଣିକି ମଧ୍ୟ ନେଇପାରିବେ, ସେଇଟା ବି ଆହୁରି ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ମୁଁ ଏଠି ସବୁ ପରିବାକୁ ଏମିତି ସେଲୋ ଫ୍ରାଏ କରୁଛି, କମ୍ ତେଲ ଦେଇ, ମାନେ କମ୍ ଘିଅରେ ଭାଜି ନେଉଛି। ଆଉ ଯେଉଁଟା ଆମର ପଲଉର ରେସିପି, ସେଇଟା ଘିଅରେ ହିଁ ବେଶୀ ଟେଷ୍ଟ ଲାଗେ। ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ନିହାତି ଭାବରେ ଘିଅ ଆଡ଼୍ କରିବେ, ଯଦି ନାହିଁ ତ ଆପଣଙ୍କ ପସନ୍ଦର ତେଲ। ତ ସବୁଯାକ ପରିବାକୁ ଆପଣମାନେ ସ୍ଲୋ ଆଞ୍ଚରେ ଏମିତି ଘୋଡ଼େଇକି ଭଲ ଭାବରେ ଭାଜି ନେବେ। ହଁ, ଭାଜିଲା ବେଳେ ଆପଣମାନେ ଟିକେ ଟିକେ ଲୁଣ ମଧ୍ୟ ସେଥିରେ ଛିଞ୍ଚିକି ଭାଜୁଥିବେ, କାହିଁକିନା ଆମର ପରିବା ଗୁଡ଼ାକ ଆଉ ଏତେ ଅଲଣା ଲାଗିବନି ଖାଇଲା ବେଳେ। ତ ସବୁତକ ପରିବାକୁ ଆମେ 90% ପର୍ଯ୍ୟନ୍ତ କୁକ୍ କରିବା, ପୁରାପୁରି କରିବା ନାହିଁ କୁକ୍, କାହିଁକିନା ଆମର ଅଧା ଯେଉଁ ବାକି ତକ ବଞ୍ଚିଯିବ, ସେଇଟା ଆମର ପଲଉ ଯେତେବେଳେ ହେବ ସେହି ସମୟରେ ହେଇଯିବ। ତ ଆମର ଏବେ ଫୁଲକୋବି ଆଉ ଗାଜର, ଏଠି ରହିଲା ଆମର ଆଳୁ, ଏସବୁକୁ ଆମେ ଭଲ ଭାବରେ ଭାଜି ନେଲେ ବା ଭାଜି ଭାଜି ହିଁ ଆସିଲାଣି ସବୁତକ ପରିବା ଗୁଡ଼ା। ତାପରେ କ'ଣ କରିବା, ସବୁ ପରିବାକୁ ଆମେ କାଢ଼ି ନେବା। ଆଉ ଆମର ଯେଉଁ ରହିଥିଲା କାଜୁ, କାଜୁକୁ ମଧ୍ୟ ସେ ଯେଉଁ ଘିଅ ବଞ୍ଚିଛି ସେଇ ଘିଅରେ ଭାଜି ନେବା। ତ କାଜୁକୁ ଭାଜି ନେଲେ, ତାପରେ କାଜୁ ଭାଜିଲା ବେଳେ ଟିକେ ଦେଖିକି ଭାଜିବେ, କାହିଁକିନା କାଜୁଟା ବହୁତ ଜଲ୍ଦି ଲାଗିଯିବ ବା ପୋଡ଼ିଯିବାର ସମ୍ଭାବନା ଥାଏ। କେୟାରଫୁଲି କାଜୁକୁ ଟିକେ ଭାଜିବେ, ପୁରା ସ୍ଲୋ ଆଞ୍ଚରେ ହିଁ ଭାଜିବେ କାଜୁକୁ। ତାପରେ ସେ ଯେଉଁ ସେମ୍ କଡ଼େଇରେ ଯେତିକି ତେଲ ଅଛି, ସେଥିରେ ଆମେ ଶୁଖିଲା ମସଲା ଯାହା, ଶୁଖିଲା ଗୋଟା ମସଲା ଯାହା ଥିଲା, ଆମେ ସେଥିରେ ଆଡ଼୍ କରିନେବା। ତ ଶୁଖିଲା ମସଲା ଦେଲାବେଳେ ଆପଣମାନେ ଟିକେ ଦେଖିବେ, କମ୍ ଦେବାକୁ ଚେଷ୍ଟା କରିବେ, ବହୁତ ଦେବେନି, ଯେଉଁଟାକୁ ଆମେ ପଲଉ ଖାଇଲା ବେଳେ ବାରମ୍ବାର ମୁହଁରେ ଆସିବ, ସେଇଟା ଆମକୁ ଭଲ ଲାଗିବନି, ଛୋଟ ପିଲାଙ୍କୁ ବି ଜମାରୁ ଭଲ ଲାଗିବନି, ଦେଖିକିରି ଦେବେ। ତାପରେ ମୁଁ ସେଥିରେ କିଛି କିସମିସ୍ ଆଉ ପୁଣି ଯେଉଁ ଭାଜିକି ରଖିଥିଲି କାଜୁ, ସେଗୁଡ଼ା ପକାଇ ନେଲି ସବୁତକ। ଆଉ ରହିଲା ଆମର ଯେଉଁ ଭଜା ହେଇଥିବା ପରିବା, ତାକୁ ମଧ୍ୟ ପକାଇ ନେଲି। ସବୁତକ ପରିବାକୁ ଆମେ ଏପଟ ସେପଟ କରି ଭଲ ଭାବେ ଟିକେ ଗୋଳେଇ ନେବା। ଆଉ ସେଥିରେ ଆମେ ଅଦା ଛେଚା ଟିକେ ଦେଇନେବା। ସବୁକୁ ଏମିତି ଭଲ ଭାବରେ ଗୋଳେଇ ନେବା। ତାପରେ ଯେଉଁ ଆମର ଚାଉଳ ରଖିଥିଲେ ଭିଜେଇକିରି ପାଣିରେ, ତାକୁ ଛାଣିକିରି ଏବେ ଏଥିରେ ଦେଇନେବା। ଆଉ ଯେଉଁ କଞ୍ଚା ଲଙ୍କାକୁ ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକି ମଧ୍ୟ ପକାଇ ପାରିବେ। ଯେହେତୁ ଘରେ ଛୋଟ ପିଲା ଅଛନ୍ତି, ମୁଁ ସେଥିପାଇଁ କଞ୍ଚା ଲଙ୍କାକୁ ଏମିତି ଟିକେ ଭାଙ୍ଗିକି ପକେଇଛି, ଯେଉଁଟାକି ଆମେ ଆରାମସେ କାଢ଼ିପାରିବା। ତ ଚାଉଳକୁ ଆମେ ଏମିତି ପକାଇଲେ, ଚାଉଳକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଛାଡ଼ିବା। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ମୁଁ ଦେଲି। ହଁ, ହଳଦୀଟା ଅପସନାଲ୍ ଅଛି। ବହୁତ ଲୋକ ପଲଉରେ ହଳଦୀ ଆଡ଼୍ କରନ୍ତିନି, କିନ୍ତୁ ମୁଁ ଟିକେ ପୁରା ଜଷ୍ଟ ହଳଦୀ ଏଠି ଆଡ଼୍ କରିଛି। ଆଉ କିଛି ଆମର ଲଙ୍କା ପାଉଡ଼ର, ଆଉ ରହିଲା ଆମର ଗରମ ମସଲା। ବହୁତ କମ୍ ମସଲାରେ ମୁଁ ପଲଉ ପ୍ରସ୍ତୁତ କରୁଛି, କାହିଁକିନା ଆମେ ଏଟାକୁ ଓଷା ବ୍ରତ ସମୟରେ ଖାଇବା, ତ ବାହାରର କିଛି ମସଲା ଆମେ ଏଠି ଆଡ଼୍ କରିବା ନାହିଁ। ଆଉ କମ୍ ମସଲାରେ ଏଟାକୁ ମୁଁ ମଧ୍ୟ ଆଡ଼୍ କରିଛି, ଯେଉଁଟାକି ଆପଣ ଆରାମସେ ବହୁତ କମ୍ ସମୟ ମଧ୍ୟରେ କରିଦେବେ। ହଁ, କିଛି ଚିନି ମଧ୍ୟ ମୁଁ ଏଠି 1 1.5 ଚାମଚ ଚିନି ମୁଁ ଏଠି ପକାଇ ନେଇଛି। ତ ଚିନିଟା ପକାଇଲେ ପଲଉ ଟିକେ ଆମର ମିଠା ମିଠା ଆସିବ, ଭଲ ଲାଗିବ। ସବୁତକ ଆମେ ଭାଜି ସାରିଲା ପରେ ତାକୁ ପ୍ରେସର୍ କୁକର୍କୁ କାଢ଼ି ନେବା। ଆଉ ପନିର ଦେଇନେଲେ ଭାଜିକି ରଖିଥିଲେ, ଆଉ କିଛି ଲେମ୍ବୁ, ଫାଳେ ଲେମ୍ବୁ ମୁଁ ଏଠି ଚିପୁଡ଼ିଛି। ତାପରେ ପାଣି ଏପଟେ ଦେଖନ୍ତୁ ଆପଣ, ମୁଁ ଗୋଟେ କପ୍ ନେଇଥିଲି ଚାଉଳ, ତ 1.5 କପ୍ ପାଣି ନେଇଛି। ପାଣି ଟିକେ ଆପଣମାନେ କେୟାରଫୁଲ୍ ଦେବେ, ନହେଲେ ପାଣି ଟିକେ ଏପଟ ସେପଟ ହେଲେ ଆମର ପଲଉ ପୁରା ଖରାପ ହେଇଯିବ। ତ ତାପରେ ସିଟି ଦେଇଦେବା, ଆଉ ହାଇ ଆଞ୍ଚରେ ପୁରା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ସିଟି ଆସିଲେ ପୁରା ବନ୍ଦ କରିଦେବା ଗ୍ୟାସ୍କୁ, ଆଉ ଏମିତି ରଖିନେବା ପୁରା ଟୋଟାଲି ତା ଦେହରୁ ସବୁଯାକ ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ଆମର ପ୍ରେସର୍ କୁକର୍ରୁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏବେ କେତେ ସୁନ୍ଦର ଝୁରଝୁରା ବନିଛି ଆମର ପଲଉ। ଏମିତି ଭାବରେ ଆପଣମାନେ ନିହାତି ବନାନ୍ତୁ। ଆଉ ତା ସାଙ୍ଗରେ ଆପଣମାନଙ୍କର ଯେଉଁ ଦହିର ସେଇଟାକୁ ଯେଉଁ ରାଇତା, ସେଇଟାକୁ ଆପଣମାନେ କରିକିରି ବନେଇକି ଖାଆନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବାସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର।